ଶ୍ରୋତାବନ୍ଧୁ ନମସ୍କାର। ଆଜିର ସ୍ମୃତିର ପାହଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆପଣଙ୍କର ମନେଥିବ ଆମେ ପ୍ରଚାର କରିଥିଲୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ସାକ୍ଷାତକାରର ପ୍ରଥମ ଭାଗ। ଗତଥର ଯଦିଓ ଆମେ ତାଙ୍କ ସହିତ କଥା ହେଇଥିଲେ, ତାଙ୍କଠାରୁ ବହୁତ କିଛି ଶୁଣିଥିଲେ, ତେବେ ତାଙ୍କର ବହୁତ କିଛି ସ୍ମୃତି ଆଉ ଅନୁଭୂତି ବାକି ରହିଯାଇଥିଲା। ସଙ୍ଗୀତ କେବଳ କଳା ନୁହେଁ, ଏହା ଏକ ସାଧନା, ଏକ ଅନୁଶାସନ ଆଉ ଭକ୍ତିର ପଥ। ଆଜିର ଆମର ଅତିଥି ସଙ୍ଗୀତକୁ କରିଛନ୍ତି ନିଜର ସାଧନା ଏବଂ ବିଶ୍ୱସ୍ତରରେ ପବିତ୍ର ଗୀତଗୋବିନ୍ଦର ପ୍ରଚାର ଏବଂ ପ୍ରସାର ପାଇଁ ତାଙ୍କର ଅନନ୍ୟ ଉଦ୍ୟମ ନିହାତି ପ୍ରଶଂସନୀୟ। ଚାଲନ୍ତୁ ତେବେ ଜଗନ୍ନାଥ ପାଣିଗ୍ରାହୀଙ୍କ ସ୍ମୃତିର ଗନ୍ତାଘରୁ ଶୁଣିବା ଆଉ କିଛି ସ୍ମୃତି ଏବଂ ଅନୁଭୂତି ଆଜିର ସ୍ମୃତିର ପାହାଚରେ ଏବଂ ପାଇବା ନୂତନ ପିଢ଼ି ପାଇଁ କିଛି ପ୍ରେରଣା। ଆପଣ କହିଲେ ଯେ ମାଆଙ୍କର ପ୍ରଥମେ ଟିକେ ଇଚ୍ଛା ନଥିଲା ଯେ ଏ ପୁଅ ବି ଆସୁ ସଙ୍ଗୀତ କ୍ଷେତ୍ରକୁ, କିନ୍ତୁ ଯେତେବେଳେ ଆପଣ ସଙ୍ଗୀତ କ୍ଷେତ୍ରରେ ଏତେ ଉଚ୍ଚକୁ ଗଲେ, ମାଆଙ୍କର ପ୍ରତିକ୍ରିୟା କେମିତି ଥିଲା?
ସେ ଚାହୁଁଥିଲେ ମୁଁ ଡକ୍ଟରୀ ପଢ଼ିବି। ମୁଁ ଯେତେବେଳେ ଗାଇଲି, ସେ ସେତେବେଳେ ସବୁବେଳେ କମ୍ପେୟାର କରିଥାନ୍ତି, ଆରେ ଇଏ ପୁଅ ତୁ ଦେଖେ, ଆମ ରଘୁ ଭାଇ ଏହା ଗାଉଥିଲା, ତୁ ଠିକ୍ ସେୟା ଗାଇବାକୁ ଚେଷ୍ଟା କର, ନାଇଁ ତ ଆଜିକାଲି ତୋତେ କେହି ପଚାରିବେ ବି ନାହିଁ। ସେତେବେଳେ ସେ ବଙ୍ଗାଳୀ ବି ଗାଉଥିଲେ ମୋ ମା।
ଆଚ୍ଛା, ମା ବି ଗୀତ ଗାଉଥିଲେ।
ସେ ଛାନ୍ଦ ଚମ୍ପୁ ଏସବୁ ପୁରୀ ମନ୍ଦିରରେ ଥିଲେ, ତାଙ୍କ ସାଙ୍ଗରେ ବଡ଼ ଭାଇ ବସେ, ଆଉ ଅନ୍ୟାନ୍ୟ ଆର୍ଟିଷ୍ଟ ବି ସେତେବେଳେ ଆସନ୍ତି। ମା ମାନେ ପ୍ରୋଗ୍ରାମରେ ଘରେ ବସିକିରି ଯାହା ଗାଆନ୍ତି।
ପୁରୀରେ ଆପଣଙ୍କର ଜନ୍ମ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିତିଛି ଆପଣଙ୍କର ପିଲାଦିନ। ତାଙ୍କର ଆଶୀର୍ବାଦ ଆପଣଙ୍କ ସଙ୍ଗୀତ ଯାତ୍ରା ପ୍ରତି କିଭଳି ପ୍ରଭାବ ପକାଇଛି, କେବେ ଆପଣ ସେ ଜିନିଷ ଅନୁଭବ କରିଛନ୍ତି?
ପୁରୀ ଗୋଟେ ଜାଗା, ଯୋଉ ଜାଗା କି 24 ଘଣ୍ଟା ସଙ୍ଗୀତ ଆସର, ଆଉ ସେ ଜାଗାରେ ଯେକୌଣସି ଲୋକ ବି ଚେଷ୍ଟା କରି ଜଣେ କଳାକାର ହେଇପାରିବ।
ଆପଣଙ୍କ ଜୀବନରେ ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକା?
ତାଙ୍କ ପୁରାତନୀ ଗାଇବା ଆଉ ପୁରାତନୀ ଗୁଡ଼ାଏ ଭଜନ ଏସବୁ ମନ ପ୍ରାଣ ଦେଇକି ଶିଖୁଥିଲି, ଗାଉଥିଲି, ଆଉ ଅନେକ ଗୀତ ବି ଗାଏ, ଓଡ଼ିଶୀ ଗାଉଥିଲି।
ଆପଣ ଓଡ଼ିଶୀ ବି ଗାଇଛନ୍ତି ଆଉ ଦକ୍ଷିଣ ଭାରତର ସଙ୍ଗୀତ ବି ଗାଇଛନ୍ତି, ପାର୍ଥକ୍ୟ କ'ଣ କେମିତି ଦେଖନ୍ତି?
ମୁଁ ଯେତେବେଳେ ମାଡ୍ରାସ ଥିଲି ଫିଲ୍ମରେ ଗାଉଥିଲି।
ଆଚ୍ଛା।
କର୍ଣ୍ଣାଟିକ ମ୍ୟୁଜିକଟା ମୁଁ ଶିଖିଥିଲି କାହିଁକି, ଏଇଟା ଗୋଟେ ମୋର ବେସମେଣ୍ଟ। ସ୍ୱରଲିପି କରିବା ପାଇଁ, ନୋଟେସନ କରିବା ପାଇଁ ଦକ୍ଷିଣ ଭାରତୀୟ ମ୍ୟୁଜିକଟା ବହୁତ ସାହାଯ୍ୟ କରେ। ହିନ୍ଦୁସ୍ତାନୀଟା ବହୁତ ମେଲୋଡି, ବହୁତ ମେଲୋଡି। ହିନ୍ଦୁସ୍ତାନୀଟାକୁ ଆମେ ଶିଖିକି ଆମେ ଗାଉଛୁ, କମ୍ପୋଜିଂ କରିକି ବି ଗାଉଛୁ, କିନ୍ତୁ କର୍ଣ୍ଣାଟିକଟା କ'ଣ ଦେଖନ୍ତୁ, ହିନ୍ଦୁସ୍ତାନୀରେ ଯଦି 10ଟା ପରିବାର, କର୍ଣ୍ଣାଟିକରେ ହେଉଛି 72ଟା ପରିବାର, ସେଥିପାଇଁ ଅସଂଖ୍ୟ ରାଗ।
ଆପଣ କହିଲେ ଆପଣ ଯେତେବେଳେ ଆକାଶବାଣୀକୁ ପ୍ରବେଶ କଲେ ବହୁତ ବଡ଼ ବଡ଼ ବିଜ୍ଞ ଲୋକମାନେ ବସିଛନ୍ତି, ତ ଆକାଶବାଣୀରେ ଆପଣ ଯେତେବେଳେ ପ୍ରଥମେ ଗୀତ ଗାଇଲେ ଆପଣଙ୍କର ଅନୁଭବଟି କିପରି ଥିଲା?
ସେତେବେଳେ ରେକର୍ଡିଂ ତ ନଥିଲା, ସବୁ ଆମେ ଲାଇଭ୍ ବ୍ରଡକାଷ୍ଟିଂ ଥିଲା।
ଆଚ୍ଛା।
ଟାଇମଲି ଆସୁଥିଲୁ, ଆଉ ଗୋଟେ ଦିନ ପୂର୍ବରୁ ବି ଆସିକି ରହୁଥିଲୁ। ସକାଳ ଭୋର 6ଟାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ମଧୁପୁର କୋଠିରେ ହଉଥିବ ସେତେବେଳେ?
ହଁ, ସେତେବେଳେ, ହଁ, ସେ ପୁରୁଣା କୋଠି ଯୋଉଠି ସମାଜ ଅଫିସ ପଛରେ, ସେଠି ଆମେ ଟାଇମଲି ଯାଉଥିଲୁ, ଟାଇମଲି ଆସୁଥିଲୁ। ଆଉ ଯେତେବେଳେ ମୋ ପ୍ରଥମ ପ୍ରୋଗ୍ରାମ, ମୋତେ ଏତେ ଭୟ ଲାଗୁଥିଲା। ସେତେବେଳେ ବି ମୋ ଭାଇ ହିଁ ମୋତେ ଅଲ୍ ଇଣ୍ଡିଆ ରେଡ଼ିଓ ଆଣିଥିଲେ କଟକ ପ୍ରଥମ ଥର ପାଇଁ। ଆଉ ସେତେବେଳେ ଯାଉ ମୁଁ ଗାଇବା ଲଗାତାର 3-4ଟା ପ୍ରୋଗ୍ରାମ ଏତେ ସକ୍ସେସଫୁଲ ହେଲା। ସେତେବେଳେ ଆମର ବେତାର ଜଗତ ଆଉ ଜର୍ଣ୍ଣାଲିଜମ ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ମ୍ୟାଗାଜିନ୍ ପ୍ରକାଶ ପାଉଥିଲା। ଯେତେବେଳେ ରେକର୍ଡିଂ ହୁଏ ମୋର ରେକର୍ଡ ସବୁ ଫଟୋ ବାହାରେ। ଆଉ ସେତେବେଳେ ଭାରି ଖୁସି ଲାଗୁଥିଲା ସେତେବେଳେ, ଯାହା ହଉ ମାନେ ସର୍ବଭାରତୀୟ ସ୍ତର ସମସ୍ତେ ଦେଖୁଛନ୍ତି, ପଢୁଛନ୍ତି।
ଭାରି ଖୁସି ଲାଗୁଥିଲା।
ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓଟାକୁ ତ ମୋତେ ବହୁତ ଖୁସି ଲାଗେ, ଆଉ ନିଜ ପରିବାର ଲାଗେ।
ନିଜର ପରିବାର ଭଳିଆ
ତୁମରି ଆଖିର ଲୁହରେ ଯେ ଦିନ ଦେଖିଲି ନିଜର ମୁହଁ, ତୁମରି ଆଖିର ଲୁହରେ ଯେ ଦିନ ଦେଖିଲି ନିଜର ମୁହଁ, ସେଦିନ ଜାଣିଲି ଜୀବନଠୁ ବଳି ମରଣ ବି ଏତେ ପ୍ରିୟ। ତୁମରି ଆଖିର ଲୁହରେ ଯେ ଦିନ ଦେଖିଲି ନିଜର ମୁହଁ।
ଓଡ଼ିଶା ଛଡ଼ା ମୁମ୍ବାଇ, ଚେନ୍ନାଇ, ସେତେବେଳର ବମ୍ବେ, ମାଡ୍ରାସ ଆଉ ଦିଲ୍ଲୀ ଭଳିଆ ସହରରେ ବି ଆପଣ ପରିବେଷଣ କରିଛନ୍ତି। ଅନୁଭବ କେମିତି?
ମୋର ଜୀବନଟା ତିଆରି କରିଥିଲି କେବଳ ଆର୍ଟଟାକୁ ବଞ୍ଚିବା ପାଇଁ, ଗୀତ ଗୋବିନ୍ଦ ଗାଉଥିଲି। ଆଉ ଗୀତ ଗୋବିନ୍ଦର ଏତେ ବହୁଳ ଭାବରେ ପ୍ରଚାର ଥିଲା। ମୋର ଗୋଟେ ଇମ୍ପ୍ରେସନ୍ ଥିଲା ଯେ କେବଳ ଆମର ଜୟଦେବ ଲେଖିଛନ୍ତି ଓଡ଼ିଶା ପାଇଁ, ଆଉ ଏଠି ତ ଜଗନ୍ନାଥଙ୍କ ପାଇଁ ଲେଖିଛନ୍ତି। ଜୟଦେବ ନିଜେ ହିଁ ଶ୍ରୀକୃଷ୍ଣ କହିଲେ ଚଳେ। ପଦ୍ମାବତୀଙ୍କୁ ନେଇକରି ସେ ଥିମ୍ଟା ତିଆରି କରିଥିଲେ। ତାପରେ ଦେହି ପଦପଲ୍ଲବ ମୁଦାରମ, ତାହା ଏମିତି।
ଦେହି ପଦବଲ୍ଲଭ ମୁଦାର।
କିନ୍ତୁ ପରେ ପରେ ଜାଣିଲି ଯେ ସାରା ଭାରତବର୍ଷରେ ଜୟଦେବ ଗୀତ ଗୋବିନ୍ଦର ଆଦର ବହୁତ ଅଛି। ତା ବାଦ ଓଡ଼ିଶା ବାହାରେ ବି ପ୍ୟାରିସ୍, ଜର୍ମାନୀ ରକମ ସେମାନଙ୍କର ଗୁଡ଼ାଏ ୟୁନିଭର୍ସିଟିରେ ବି ସେମାନେ ତାକୁ କଲଚର କରୁଥିଲେ, ଗୀତ ରିସର୍ଚ୍ଚ କରୁଥିଲେ ସେତେବେଳେ।
ରିସର୍ଚ୍ଚ କରିଛନ୍ତି ଗୀତ ଗୋବିନ୍ଦ ଉପରେ।
ସେତେବେଳେ ରଘୁ ଭାଇନା ଯାଇଥିଲେ, କେତେବେଳେ ସେ ରେକର୍ଡ଼ିଂ ବି କରିଥିଲେ ପ୍ୟାରିସରେ।
ଆଚ୍ଛା।
ମୁଁ ଯେତେବେଳେ ମାଡ୍ରାସରେ ଗାଇଲି ଗୀତ ଗୋବିନ୍ଦ, ଅନ୍ୟାନ୍ୟ ଷ୍ଟେଟ୍ ବାଲା ମୋତେ ପ୍ରୋଗ୍ରାମ ବୁକ୍ କଲେ।
ଆଚ୍ଛା।
ମୁଁ ଅନ୍ୟ ଦୂରଦର୍ଶନ ବି ଗଲି, ଗାଇଲି। ଯଦିଓ ସେତେବେଳେ ମନିଟରୀ କମର୍ସିଆଲି ଜଣେ ସେମିତି ସାଉଣ୍ଡ ନୁହଁ, କିନ୍ତୁ ମିଳୁନଥିଲା, କିନ୍ତୁ ନାଁ ପ୍ରବଳ, ନାଁ ପ୍ରବଳ, ଭାରି ଖୁସି ଲାଗୁଥିଲା।
ପଇସା ଏତେ ମିଳୁନଥିଲା। ନାଁ ପ୍ରବଳ ହଉଥିଲା, ଭାରି ଖୁସି ଲାଗୁଥିବ। ଆହୁରି ବେଶୀ ଖୁସି ଲାଗୁଥିବ ଯେ ଜଗନ୍ନାଥଙ୍କ ନାଁର ପ୍ରସାର ହେଉଛି, ପ୍ରଚାର ପ୍ରସାର ହେଉଛି।
ପ୍ରଚାର ପ୍ରସାର ହେଉଛି। ଆଉ ଗୋଟେ ପଶ୍ୟତି ଦିଶି ଦିଶି ରହସି ଭବନ୍ତମ, ଯୋଉ ନାଥ ହରେ ଜଗନ୍ନାଥ ହରେ ସୀଦତି ରାଧା ବାସଗୃହେ, ଏଇଟା ବି ବହୁତ ନାମ ଦିଏ। ହିନ୍ଦୀ ଭଜନ ବି ନିଜର କମ୍ପୋଜିସନ୍ କରୁଥିଲି। ସେତେବେଳେ ତ ଗୀତ କମ୍, ମାନେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ଯାଇଛି, ସେଠି ଜଣେ ଲିଡ଼ିଂ ସିଙ୍ଗର ଅଛି, ଫିଲ୍ମ ତ ଗାଇବାଟା କମ୍, କିନ୍ତୁ ବାହାର ପ୍ରୋଗ୍ରାମ ବହୁତ।
ସଫଳତା ପାଇବା ପାଇଁ ସଂଘର୍ଷ ତ ନିଶ୍ଚୟ ହେଇଥିବ। ଯେହେତୁ ବଡ଼ ଭାଇ ଜଣେ ସଫଳ ଗାୟକ ସେତେବେଳକୁ ଅଲରେଡି ହେଇସାରିଥିଲେ, ଏସବୁ ସଫଳତା ପାଇବା ପାଇଁ କିଛିଟା ତ ସଂଘର୍ଷ ହେଇଥିବ, ସେ ବିଷୟରେ କିଛି କହିବେ?
ଜଣେ ଆର୍ଟିଷ୍ଟ ହେବା ପାଇଁ ତ ସାଇକେଲରେ ଆସୁଥିଲି କଟକ, ତାପରେ ସବୁ ଆର୍ଟିଷ୍ଟମାନଙ୍କ ସହିତ ଦେଖା କରୁଥିଲି। ତାପରେ ପରେ ମାଡ୍ରାସ ଗଲା ପରେ ପରେ ଷ୍ଟ୍ରଗଲଟା କ'ଣ ବୁଝିଲି। ବେଳେବେଳେ ଭୋକ ଶୋଷରେ ବି ରହିବାକୁ ପଡ଼ୁଥିଲା ସେତେବେଳେ।
ଆଚ୍ଛା।
ମାଆଙ୍କ ଟ୍ରିଟମେଣ୍ଟ ଯଦିଓ ହୁଏ, ମୁଁ ବୁଲାବୁଲି କରେ ଏ ଷ୍ଟୁଡ଼ିଓ ସେ ଷ୍ଟୁଡ଼ିଓ, ପ୍ରଡ୍ୟୁସର ଡାଇରେକ୍ଟର ଏମିତି, କିନ୍ତୁ ମୋତେ ଷ୍ଟ୍ରଗଲ୍ କରିବାକୁ ସେତେଟା ପଡ଼ିଲା ନାହିଁ। କାହିଁକି ନା ଗୀତ ଗୋବିନ୍ଦର ଏତେ ଆଦର ଥିଲା, ମୋତେ ବିଭିନ୍ନ ୟୁନିଭର୍ସିଟିରେ ବି ଡାକନ୍ତି ଡିମନଷ୍ଟ୍ରେସନ୍ ପାଇଁ।
ଆଚ୍ଛା। ହଁ ହଁ।
ଗୀତ ଗୋବିନ୍ଦ ଗାଇବେ ସେମାନେ, ତାକୁ ସାଂସ୍କ୍ରିଟଟାକୁ ଏଲାବୋରେଟଲି କହିବେ ସେମାନେ, ଲୋକ ଯେମିତି ବୁଝିବେ ସବୁ। ଏସବୁ ପ୍ରୋଗ୍ରାମ ପାଏ।
ଅପୂର୍ବ ଥିବ ସେ ଅନୁଭୂତି।
ଆଜ୍ଞା ଆଜ୍ଞା।
ନାଇଁ, ଗୀତ ଗୋବିନ୍ଦର ଦୁଇ ଲାଇନ୍ ଆମକୁ ଗାଇ ଶୁଣେଇଦେବେ ସାର୍।
ମାମିୟं ଚଲିତା ବିଲୋକ୍ୟ ଭୃतं ବଧୂ ନିଚୟେନ ମାମିୟं ଚଲିତା ବିଲୋକ୍ୟ ଭୃतं ବଧୂ ନିଚୟେନ ସାପରାଧତୟା ମୟାପି ନ ସାପରାଧତୟା ମୟାପି ନ ବାରିତାତିଭ ୟେନ ସାପରାଧତୟା ମୟାପି ନ ବାରିତାତିଭ ୟେନ ହରି ହରି ହତାଦରତୟା ଗତା ସା କୁପିତେ ବା ହରି ହରି ହତାଦରତୟା ଗତା ସା କୁପିତେ ବା ମାମିୟं ଚଲିତା ବିଲୋକ୍ୟ।
ବାহ, ମାନେ ଆପଣ ଗାଉଛନ୍ତି ଏପଟେ ରୁମ ଟାଙ୍କୁରି ଉଠୁଛି।
ହେଭି ମାନେ ପିଓରଲି କ୍ଲାସିକାଲ ଉପରେ। ଆଉ
ବହୁତ ସୁନ୍ଦର, ଏତେ ସୁନ୍ଦର ଗୀତ ଗୋବିନ୍ଦ। ନିହାତି ମୁଁ କହିବି ଯେ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥଙ୍କ ଜାଗାରୁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କ ଜାଗାରେ ବଢ଼ିଛନ୍ତି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏତେ ସୁନ୍ଦର ଗୀତ ଗୋବିନ୍ଦ ଆଜି ହୁଏତ ଆମକୁ ବି ଲାଗୁଛି ଆମେ ବି ବୋଧେ ଜଗନ୍ନାଥଙ୍କର କିଛି କୃପା ପାଉଛୁ ଆପଣଙ୍କ ମାଧ୍ୟମରେ। ଏବେ ବି ସାର୍ ଆପଣ କ'ଣ ପ୍ରାକ୍ଟିସ୍ କରନ୍ତି?
ପ୍ରାକ୍ଟିସ୍ ମୁଁ ତ ରେକର୍ଡ଼ିଂ ଚାଲୁ ରଖୁଛି ଏବେ ବି ତ ଆପଣ ଜାଣିଥିବେ ଅଲ୍ ଇଣ୍ଡିଆ।
ସବୁଦିନ ରିଆଜ ଚାଲିଥାଏ?
ହଁ, ରିଆଜ ମାନେ ଗାଇ ଗାଇକି ଗଳାଟା ସବୁବେଳେ ମାନେ ପ୍ରତିଦିନ ଗାଇବାକୁ ପଡ଼ିବ।
ହଁ।
ଗଳାଟାକୁ ଯଦି ରଖିବାକୁ ପଡ଼ିବ, ଏଇଟା ଭଗବାନଙ୍କର ଜିନିଷ, ଭଗବାନ ଦେଇଛନ୍ତି, ତାକୁ ୟୁଟିଲାଇଜ୍ ନ କଲେ ହେବନି। ତାଳ ଲୟ।
ଏତେ ସୁନ୍ଦର ଗୀତ ଗୋବିନ୍ଦ ଗାଉଛନ୍ତି ସାର୍ ଆପଣ କେବେ ଏଇ ଗୀତ ଗୋବିନ୍ଦକୁ ଆଗକୁ ବଢ଼େଇକି ଶିଖେଇବାକୁ ଚାହିଁଛନ୍ତି ଅନ୍ୟମାନଙ୍କୁ?
କଥା କ'ଣ ମାନେ ଆଜିକାଲି ଗୋଟେ ପ୍ରକାର ଟାଇପ୍ ହେଇଗଲାଣି ଆମର, ଯେମିତି ସେତେବେଳେ ଯେଉଁ ପ୍ରକାର କମର୍ସିଆଲାଇଜ୍ ହେଲା, ଲୋକ ଖଟିବା ପାଇଁ ଚାହିଁବେନି।
କମର୍ସିଆଲାଇଜେସନ୍ ହେଇଗଲାଣି। ହଁ ହଁ,
ଏମିତି ମାନେ ରାତେ ରାତେ ଲମ୍ବେ ଦାଢ଼ି, ଏମିତି ସାଙ୍ଗେ ସାଙ୍ଗେ ଆଜି ଗୋଟେ ଆଇଟମ୍ ଶିଖିବେ, ଅଳ୍ପ ପରିଶ୍ରମରେ ମାଡ଼ି ଚାଲିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ।
ରାତାରାତି ଲମ୍ବା ଦାଢ଼ି, ଅଳ୍ପ ପରିଶ୍ରମରେ ବହୁତ ଜିନିଷ।
କିନ୍ତୁ ମୁଁ କହିବି ମାନେ ହିନ୍ଦୁସ୍ତାନୀ କ୍ଲାସିକାଲ ତାକୁ କଲ୍ଟିଭେଟ୍ କରି ତାକୁ ଗୀତ ଗୋବିନ୍ଦ କିମ୍ବା ହିନ୍ଦୀ ଭଜନ ତାକୁ ସେ ଶୈଳୀରେ ଆମେ ଗାଇବା ପାଇଁ ଚେଷ୍ଟା କଲେ ଗଳାଟା ନିଶ୍ଚିତ ଭାବରେ ରହିବ। 1948ରେ ମୋର ଜନ୍ମ, ଏ ଯାବତ ମୁଁ ରେକର୍ଡ଼ିଂ କରୁଛି, ଓଡ଼ିଶା ବାହାରେ ବି ରେକର୍ଡ଼ିଂ କରୁଛି। ତାପରେ ଆପଣ ତ ଶୁଣିଲେ, ମୁଁ ଆଉ କ'ଣ କହିବି।
ବହୁତ ସୁନ୍ଦର। ସେଇ କଥାଟା ମୁଁ ମାନେ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ଏଇ ଯୋଉ ଗାଇବା ଶୈଳୀ ଅଛି, ଆଗାମୀ ପିଢ଼ିକୁ କାହାକୁ ଆପଣ ଶିଖେଇବାକୁ କେବେ ଭାବିଛନ୍ତି ସାର୍?
ମୁଁ ତ ଚାହେଁ ସବୁବେଳେ ଆମେ ଯେତେ ଆମର ଡେଭଲପମେଣ୍ଟ କରୁଛେ ସାଇଣ୍ଟିଫିକ୍ ଦିଗରୁ, ଆମର ରେକର୍ଡ଼ିଂ ହେଉଥିଲା, କ'ଣ ହେଉଥିଲା, ପୋଲ୍ ଗଲା, ଇଏ ଏସବୁ ପ୍ରକାର ଗୁଡ଼ା ଏମିତି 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 ହେଇକି ଆମେ ବହୁତ ଆଡ଼ଭାନ୍ସ ଆଡ଼କୁ ଯାଇଛେ। କିନ୍ତୁ ଆମେ ନିଜେ କ'ଣ କଲେ ଆମେ ନିଜେ ଗାଇପାରିବା ସେଇଟା ଲୋକ ଭୁଲି ଯାଇଛନ୍ତି। ଯେଉଁଟାକି ଆମେ ପ୍ରକୃତରେ ଆମେ ତାନପୁରାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସବୁ ଭୋର ସକାଳୁ ଉଠିବାକୁ ପଡ଼ିବ, ତାପରେ 3ଟା ସପ୍ତକ ତାକୁ ଦେଖିବାକୁ ପଡ଼ିବ, ଗଳା ଖରଜରେ ଗଳା ଟିକେ ଲାଗୁଛି କି ନାହିଁ, ତାପରେ ଷଡ଼ଜରେ ଆଗେ ରଖିବ କିଛି ସମୟ, ଦୀର୍ଘ ସମୟ ବି ରହିବ ତାକୁ।
ହୁଁ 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 ହୁଁ
ଆମେ ସେଇଟା ଆମେ ଶୁଣୁଥିଲୁ। ଏମିତିକି ଲତାଜୀ ବି କହନ୍ତି ଯେ ଆଗେ ସୁର ଲଗା, ସୁର ରଖିବାକୁ ରହିବାକୁ ପଡ଼ିବ କିଛି ସମୟ, ତା ବାଦେ ମାଡ଼ି ଚାଲିବ।
ହଁ ହଁ
ଆମେ ତ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ପଶିବାନି, ଶାସ୍ତ୍ରୀୟ ସଙ୍ଗୀତର ସହ ବି ଜାଣିବାନି, ଆମେ କେତେ ଦିନ ଗାଇବା କହୁନାହାନ୍ତି?
ହୁଁ ହୁଁ ହୁଁ। ଆକାଶବାଣୀ କଟକରେ ତ ସାର୍ ଆପଣ ବହୁତ ଗୀତ ଗାଇଛନ୍ତି। ଆମର ଅତି ସୌଭାଗ୍ୟ ଯେ ଆମେ ଆଜି ଆପଣଙ୍କୁ ଆମ ପାଖରେ ପାଇଛୁ। ଗୋଟିଏ ଗୀତ ଆମକୁ ଗାଇ ଶୁଣେଇବେ?
ଆଧୁନିକ ଗାଇବାକୁ ଯାଉଛି, ଲେଖିଛନ୍ତି ଆମର ସୁଭାଷ କର।
ହୁଁ ହୁଁ
ତୁମେ ନୁହଁ ଏକ ଫୁଲ ବଗିଚାରେ ଝରା ପାଖୁଡ଼ାର ରଙ୍ଗ, ତୁମେ ନୁହଁ ଏକ ତାରକାସି ରାତି ପାହାନ୍ତି ଅସ୍ତ ଜହ୍ନ।
ହୁଁ ହୁଁ।
ତୁମେ ନୁହଁ ଏକ ଫୁଲ ବଗିଚାରେ, ତୁମେ ନୁହଁ ଏକ ଫୁଲ ବଗିଚାରେ ଝରା ପାଖୁଡ଼ାର ରଙ୍ଗ, ତୁମେ ନୁହଁ ଏକ ତାରକସି ରାତି ପାହାନ୍ତି ଅସ୍ତ ଜହ୍ନ, ତୁମେ ନୁହଁ ଏକ ଫୁଲ ବଗିଚାରେ ଝରା ପାଖୁଡ଼ାର ରଙ୍ଗ, ନିଥର ରାତିରେ ତୁମେ ଝିଲ୍ଲିର ଶିହରିତ ମଧୁସୁର, କେତେ ପ୍ରୀତି ତୁମ ନୀରବ ଆଖିରେ, କେତେ ଭାଷା ରଚେ ଅଭିସାର, ତୁମେ ସତେ ଏକ, ତୁମେ ସତେ ଏକ ପଦ୍ମବନର ସମୀରେ ବିଭୋର ଗନ୍ଧ, ତୁମେ ନୁହଁ ଏକ ତାରକସି ରାତି ପାହାନ୍ତି ଅସ୍ତ ଜହ୍ନ, ତୁମେ ନୁହଁ ଏକ ଫୁଲ ବଗିଚାରେ ଝରା ପାଖୁଡ଼ାର ରଙ୍ଗ।
ବାহ, ଖୁବ୍ ସୁନ୍ଦର ଗାୟନ ଆପଣଙ୍କର। ଏ ତ ଆମେ କଥା ହେଲେ ଆପଣଙ୍କର ପେସା ବିଷୟରେ, ଆପଣଙ୍କର ଗୀତ ବିଷୟରେ, ଆକାଶବାଣୀ ବିଷୟରେ, ଆପଣଙ୍କର ସହଧର୍ମିଣୀ ଆଉ ପିଲାପିଲିଙ୍କ ବିଷୟରେ କିଛି କୁହନ୍ତୁ ନା।
ଇଏ ତ ଗୀତ ଫୀତ ଲେଖେ ଆଉ ଟ୍ୟୁନିଂ ବି କରେ, ସ୍ୱର ସଂଯୋଜନା କରେ। ମୋର ବିଶେଷ ବିଳାସିନୀ ପାଣିଗ୍ରାହୀ।
ତାଙ୍କ ନାଁ ଟିକେ କହିଦେବେ? ଆଚ୍ଛା।
ଆଉ ସମାଜସେବୀ, ଆଉ ଆମର ସତ୍ୟସାଇ ସଂସ୍ଥାର ଜଣେ ଆଗ ଧାଡ଼ିର ଜଣେ ଭକ୍ତ।
ହୁଁ ହୁଁ
ଆଉ ବାଲ ବିକାଶ ଯେଉଁଟାକି ସାରା ପୃଥିବୀ ଯାକ ଗୋଟେ ଟାଇମ୍ ଠିକ୍ ରବିବାର 6ଟାରୁ 9ଟା ଯାଏଁ କ୍ଲାସ୍ ହୁଏ ସାରା ପୃଥିବୀ ଯାକ, ସେ ଗୋଟେ ଟାଇମ୍।
ହୁଁ ହୁଁ
ସେଠି ବାଲ ବିକାଶର ସେ ଗୁରୁମା ବାବା କହନ୍ତି ଗୋଟେ କଥାରେ ଯେ ତୁମେ ମିଛ କହିବନି।
ହୁଁ ହୁଁ
ଛୁଆମାନେ କହୁଛି ଆମେ ମିଛ କହିବନି, କିନ୍ତୁ ମା ଯଦି ଘରେ ମିଛ କହିକି ଯିବ ସେଠି ତୁମ ଛୁଆମାନେ ତୁମେ ମିଛ କହିବନି କେମିତି?
ହୁଁ
ସେଥିପାଇଁ ଆଗେ ନିଜେ ତିଆରି ହେବାକୁ ପଡ଼ିବ। ସେଥିପାଇଁ ବାଲ ବିକାଶ ଜଣେ ଗୁରୁମା ହେବା ପାଇଁ ବହୁତ ଜୀବନରେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ ଆଜ୍ଞା।
ହୁଁ ହୁଁ ହୁଁ
ଜୀବନରେ କେବେ ମିଛ କହିବେନି, ଜଣେ ସାତ୍ವಿକ, ପୁରା ମାନେ ଭେଜିଟେରିଆନ୍, ହଁ, ଶାକାହାର, ଏମିତି ହେଇକରି ସେ ମୋ ଛୁଆମାନଙ୍କୁ ବି ସେ ପ୍ରକାର ତିଆରି କରିଛନ୍ତି।
ହୁଁ ହୁଁ ହୁଁ। ପିଲାମାନେ କ'ଣ କରନ୍ତି?
2ଟା ଛୁଆ ଆଇଟିରେ ଅଛନ୍ତି, ଆଉ 2 ଜଣ ଯାକ ଭଲ ଷ୍ଟୁଡେଣ୍ଟ ଥିଲେ।
ପୁଅ ଦି ଜଣ ଯାକ?
ଦିଟା ପୁଅ ମୋର କେବଳ।
ହୁଁ ହୁଁ।
ଏମିତିକି ମୋ ନାତି ନାତୁଣୀ ବି ଗୀତ ଗାଆନ୍ତି ଆପଣଙ୍କୁ।
ଆଚ୍ଛା, ଆହା, ମାନେ ପରିବାରର ଉତ୍ତରାଧିକାରୀ ହିସାବରେ ସେମାନେ ସେଇ ଜିନିଷକୁ ଆଗକୁ ବଢ଼େଇ ଚାଲିଛନ୍ତି।
ସେ ଆପଣ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଅନ୍ଧ ଆପଣା ପାଣିଗ୍ରାହୀ, ଯିଏକି ପୁରୁଣା ଆର୍ଟିଷ୍ଟ, ନିମେଇ ହରିଚନ୍ଦନଠୁ ବି ପୂର୍ବରୁ ଯିଏ ଗାଉଥିଲେ, ସିଏ ହେଉଛନ୍ତି ଆମର ଜେଜେମାମା।
ଆଚ୍ଛା।
ତାଙ୍କ ରେକର୍ଡ ଆଜି ଯାଏ ବି ଆମର ଆକାଶବାଣୀ ବା ଅନ୍ଧ ଆପର୍ଣ୍ଣା ପାଣିଗ୍ରାହୀ ସେତେବେଳର ଆର୍ଟିଷ୍ଟ।
ବାহ, ଖୁବ୍ ସୁନ୍ଦର ପରିବେଶ ଆପଣଙ୍କର ଘରେ, ସଙ୍ଗୀତମୟ ପରିବେଶ ପୁରା। ଆଜି ବହୁତ ଖୁସି ଲାଗିଲା ଆପଣ ଆମ ପାଖକୁ ଆସିଲେ। ଆମେ ଯେତେବେଳେ ପ୍ରଥମେ କଥା ହେଉଥିଲେ ଆକାଶବାଣୀ ବିଷୟରେ, ଆପଣ କହିଲେ ବାଳକୃଷ୍ଣ ଦାସ, ଭୁବନେଶ୍ୱରୀ ମିଶ୍ର, ସୁନାକର ସାହୁଙ୍କ ବିଷୟରେ, ତାଙ୍କ ସାଙ୍ଗରେ ବିତେଇଥିବା କିଛି ମୁହୂର୍ତ୍ତର ସ୍ମୃତି ଆଉ ଅଭିଜ୍ଞତା ଆମକୁ କହିବେ।
ଯେତେବେଳେ ଆମେ ଆସୁ, ଅଧିକାଂଶ ସମୟ ବାଳକୃଷ୍ଣ ଭାଇ, ଭାଇନା, ଭୁବନେଶ୍ୱର ମିଶ୍ର ପ୍ରତ୍ୟେକ ସ୍ପେଶିଆଲ ପ୍ରୋଗ୍ରାମ ସେମାନେ ସେ ସ୍ୱର ସଂଯୋଜନା କରନ୍ତି ଆଉ ସେମାନେ ଆର୍ଟିଷ୍ଟମାନଙ୍କୁ ଶିଖାନ୍ତି।
ହୁଁ ହୁଁ
ଆକାଶବାଣୀଟାକୁ ଫୁଲ୍ ଫ୍ଲେଜ୍ଡ କରି ରଖିଥିଲେ କେବଳ ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର ଆଉ ଆମ ସୁନାକର ସାହୁ। ବାଳକୃଷ୍ଣ ଦାସଙ୍କ କମ୍ପୋଜିସନ ଆଜ୍ଞା ଜୀବନ୍ତ। ସେତେବେଳର ଆର୍ଟିଷ୍ଟ ସେମାନଙ୍କର ଯେଉଁ ପରେ ପରେ ଆସୁଥିଲେ, ମୋ ଭାଇ ପଣ୍ଡିତ ଶିରୋମଣି ରଘୁନାଥ ପାଣିଗ୍ରାହୀ, ତାଙ୍କର ତ ଏକଦମ ଛୋଟ ଛୁଆ ବେଳୁ ସେ 8 ବର୍ଷରୁ ଗାଉଥିଲେ। ବାଳକୃଷ୍ଣ ବାବୁଙ୍କର ଅବଦାନ ବି ଆକାଶବାଣୀ ପାଇଁ ବହୁତ କିଛି। ଆମ ଓଡ଼ିଶା ଆକୁ ଓଡ୍ର ବୋଲି କହୁଥିଲେ।
ହୁଁ ହୁଁ
Odissi also originated from Odisha. ଆଉ ଓଡ଼ିଶା ଭିତରେ ଆକାଶବାଣୀ ଯଦି ଆଜି ନଥାନ୍ତା, ଆଜି ଓଡ଼ିଶାର ପ୍ରଚାର ପ୍ରସାର ହେଇନଥାନ୍ତା। ଆଜି ବାଳକୃଷ୍ଣ ଦାସ, ସିଙ୍ଗାରୀ ଶ୍ୟାମ ସୁନ୍ଦର କର ଥିଲେ, ସେଥିପାଇଁ ଆଜି ଓଡ଼ିଶାଟା ପ୍ରଚାର ପ୍ରସାର ହେଲା, ସମସ୍ତେ ଶିଖିବା ପାଇଁ ଆଗ୍ରହ ହେଲେ, ସମସ୍ତେ ଗାଇଲେ ବି। ଯେମିତି ହିନ୍ଦୁସ୍ତାନ କ୍ଲାସିକାଲ, ଯେମିତି କର୍ଣ୍ଣାଟିକ କ୍ଲାସିକାଲ, ଓଡ଼ିଶୀର ନିଜତ୍ୱ ଅଛି।
ହୁଁ ହୁଁ
ଓଡ଼ିଶୀ ଗୋଟେ ସାଧାରଣ ଶାସ୍ତ୍ରୀୟ ସଙ୍ଗୀତ ନୁହଁ, ଜଣେ ଚେଷ୍ଟା କଲେ ବି କହିପାରିବନି, କାହିଁକି ନା ୟାର ଶୈଳୀ ବି ଅଲଗା।
ହୁଁ ହୁଁ
ତାପରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତିକି ଆମର ହିନ୍ଦୁସ୍ତାନୀ କ୍ଲାସିକାଲ କର୍ଣ୍ଣାଟିକରେ ଗୋଟେ ଲୟ ତାଳ ଅଛି, ଆମର ଓଡ଼ିଶାରେ ଗୋଟେ ଏମିତି ତାଳ ଅଛି ଆଜ୍ଞା, ପୃଥିବୀରେ ସେ ତାଳ କୋଉଠି ନାହିଁ।
ହୁଁ ହୁଁ
ଏକତାଳି ଆଉ ଆଡ଼ତାଳି ଗୋଟେ ଏମିତି ତାଳ, ତାକୁ ସମସ୍ତେ ଗାଇପାରିବେନି। ଦିନା ଦା ଦିନା ଦା ଦା ଦିନା ନା ଦିନା, ଯେମିତି ପୁରୀ ମନ୍ଦିର ଯାଉଛି ଜଗନ୍ନାଥ ଯେମିତି ଯାଉଛନ୍ତି, ପହଣ୍ଡି ଯେମିତି ହେଉଛି, ଯେମିତିକି ସେ ତାଳ ଆଉ କହିହେବନି।
ହଁ ହଁ, ପହଣ୍ଡି ଯେମିତି ହଉଛି।
ଯେମିତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଦିନା ଦା ଦିନା ଦା ଦା ଦିନା ଦିନା ଦା ଦା ଦିନା, ଯେମିତି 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 ଚକଟା ଗଡ଼ି ଗଡ଼ି ଯାଉଛି, ସେ ତାଳ ପୃଥିବୀରେ କୋଉଠି ନାହିଁ।
ହଁ ହଁ
ଏଇଟା ମୁଁ ଆଜି କହିବି, ଆଡ଼ତାଳି ବୋଲି କହିବି ତାକୁ। ଦେଖନ୍ତୁ ସେ ତାଳଟା କେମିତି ପଛରେ ଯାଉଛି। ଯେତେବେଳେ କୃଷ୍ଣ ଗୋପ ପଛରେ, ମାନେ ଗୀତଟା ଯାଉଛି ତାକୁ ଫଲୋ କରୁଛି।
ହଁ ହଁ
ଯେତେବେଳେ କୃଷ୍ଣ ଗୋପ ପୁରେ ଥିଲେ, ଅକ୍ରୁର ଆଣି ନ ଗଲା ତ, ଗାଈ ଦୁହୁ ଦୁହୁ କେଶ ଫିଟିଗଲା, ଗାଈ ଦୁହୁ ଦୁହୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଦିନା ଦିନା ଦାଦି, ଯେମିତି ଏକତାଳି ବି ସେମିତି। ମାନେ ଓଡ଼ିଶୀଟା ଯେମିତି ଗାଇବ, ଭାବିବ ଯେ ଜଣେ ଲୋକ ଡ୍ୟାନ୍ସ କରୁଛି। ହଁ, ମାନେ ଓଡ଼ିଶୀ କହିଲେ କେବଳ ଜଣେ ଗାଇବା ନୁହଁ, ସ୍ୱର ଲୟ ତାଳ ସବୁ ମିଶିକି ଯେମିତି ତାକୁ ମିଶିକି ସଙ୍ଗୀତ, ଓଡ଼ିଶୀଟା ଫୁଲ୍ ଫ୍ଲେସ୍। ହିନ୍ଦୁସ୍ତାନୀ ହେଲେ ଜଣେ ଗାଇବ, କିନ୍ତୁ ଓଡ଼ିଶୀର ମେଲୋଡ଼ି ଆଉ ଓଡ଼ିଶୀର ସ୍ୱାତନ୍ତ୍ରତା, ଓଡ଼ିଶାର ଯେଉଁ ସ୍ଥାନ ଅଛି, ଆଉ ଯେଉଁଟାକି ଆମର ଜୟଦେବ ତାକୁ ଗୀତ ଗୋବିନ୍ଦଟାକୁ ସେମିତି ଛାଡ଼ି ଦେଇଛନ୍ତି ପୁରୀବାସୀ ପାଇଁ, ତାଙ୍କ ପାଖରେ ଆମେ ଋଣୀ।
ହୁଁ ହୁଁ।
ଆଉ ଏଇଟା ଓଡ଼ିଶୀଟା ଆକ୍ଚୁଆଲି ଓରିଜିନେଟେଡ଼ ହେଲା ଗଞ୍ଜାମ ବୋଲି କହୁଛନ୍ତି, ସେ ତ ଗଞ୍ଜାମ ବୋଲି କହିପାରିବାନି। ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ପାରଳାଖେମୁଣ୍ଡି ଗୋଟେ ଥିଲା। ପାରଳାଖେମୁଣ୍ଡି ରାଜା ସାହେବ, ସେଠି ହିଁ ଓଡ଼ିଶୀ ଆସିଛି। ଗୋପାଳକୃଷ୍ଣ ପଟ୍ଟନାୟକ ବଡ଼ ଲେଖକ, ବନମାଳୀ ପଟ୍ଟନାୟକ ସେତେବେଳେ, ତାପରେ ଗୌରହରି ପରିଛା ସେତେବେଳେ ଲେଖକ, ସେଠି ହିଁ ଲେଖୁଥିଲେ। ଏବେ କିନ୍ତୁ ପାରଳାଖେମୁଣ୍ଡି ସେ ଓଡ଼ିଶୀ ନାହିଁ। ଯଦି ଏବେ ସବୁ ଓଡ଼ିଶୀ ଯଦି ଖୋଜିବା, ସବୁ ପାଇବା କେବଳ ଏଇ ପୁରୀ, କଟକ। କଟକ ଗୋଟେ ଜାଗା ଆକାଶବାଣୀଟାକୁ ବଞ୍ଚେଇଛି, ଆକାଶବାଣୀ ବି କଟକଟାକୁ ଇଏ ଭାଇଚାରା ଭିତରେ ବଞ୍ଚେଇକି ରଖିଛି। ଆଜି ଯଦି କଟକ ନଥାନ୍ତା ଆଉ ଇଏ ଭାଇଚାରା ନଥାନ୍ତା, ଆମେ ବି ନଥାନ୍ତେ, ଆମ ଏ ରେଡ଼ିଓ ଷ୍ଟେସନ ଆକାଶବାଣୀ ବି ନଥାନ୍ତେ। କଟକ ଗୋଟେ ସହର ଯେଉଁଠିକି ଆମ ସଙ୍ଗୀତଟା ବଞ୍ଚେଇକି ରହିଛି। ପୁରୀ ଗୋଟେ ସହର ଯେଉଁଠିକି ଆମର ଛାନ୍ଦ ଚମ୍ପୁଟାକୁ ବଞ୍ଚେଇକି ରଖିଛନ୍ତି।
ବହୁତ ସୁନ୍ଦର କଥା କହିଲେ। ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାୟ ରଖିଛି ଆକାଶବାଣୀ। ଏବଂ ଆମ ସହିତ ଆଜି ଆସି ଆପଣ ଏତେ ସୁନ୍ଦର ଆପଣଙ୍କର ଅନୁଭୂତିକୁ ଆମ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଆମ ପାଖରେ ପାଇ ଆମେ ଆଜି ଗୌରବାନ୍ୱିତ ମନେ କରୁଛୁ। ଏତେ ବଢ଼ିଆ ବଢ଼ିଆ କଥା ଆମେ ଆପଣଙ୍କ ପାଖରୁ ଶିଖିଲୁ। ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ମୋତେ ମନେ ପଡ଼େ ଆମର ଯେଉଁ ମୁମ୍ବାଇରେ ଯେଉଁ ଗୁଡ଼ାଏ ପ୍ରୋଗ୍ରାମ ହେଉଛି ସାରିଗାମ, ଆପଣ ଦେଖିଥିବେ, ଆପଣଙ୍କୁ ବି ମନେ ପକେଇ ଦେଉଛି। ଲତା ଥରେ ଦେଖୁଥିଲେ, ଛୋଟ ଛୁଆ ଗାଉଥିଲେ। ଲତା କହିଲେ, ଲତାଜୀ ମ୍ୟାଡ଼ାମ୍ ଗ୍ରେଟ୍ ଗ୍ରେଟ୍। କହିଲେ, ଆରେ ଛୁଆ, ତୋର ଏ ବୟସରେ ମୋ ଗୀତଟା ତୁ ଯେଉଁ ଗାଉଛୁ, ତୋର ସେ ବୟସରେ ମୁଁ ଏଇ ଗୀତ ଗାଇପାରିନଥାନ୍ତି। ମାନେ ତୋର ଏ ଛୋଟ ବୟସରୁ ତୋର ଇଏ ଟ୍ୟାଲେଣ୍ଟ। ସେ କାହିଁକି କହିଲେ? ମାନେ ଛୋଟ ଛୁଆବେଳୁ ଯେଉଁ ଜିନିଷଟା ଚାଲି ଆସୁଛି, ସେଟା କେବେ ହେଲେ ଆସ୍ତେ ଆସ୍ତେ ଗ୍ରାଜୁଆଲି ଡେଭଲପମେଣ୍ଟ କରିବ। ଆଉ ତାପରେ ଜଣକୁ ଇମିଟେଟ୍ କରିକିରି ଗାଇବା, ବ୍ୟାକଗ୍ରାଉଣ୍ଡଟାକୁ ତିଆରି ହେଇଯିବ, ଗାଇବ ଗୋଟେ ଗୀତ, ତା ପାଇଁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଆସିବ, ତାକୁ ତିଆରି ହେବ। ମାନେ ଏମିତି ତାର କିଛି ମାନେ ନାହିଁ। ଯଦି ଅତି ଲାଇଟ୍ ହେଇଯିବା ତାହେଲେ କ'ଣ କିଛି ନାହିଁ। ଯେଉଁ ଜାଗାରେ ଗୁରୁତ୍ୱ ନାହିଁ ସଙ୍ଗୀତରେ, ଗୋଟେ ମାନେ ଗୋଟେ ମର୍ଯ୍ୟାଦା, ଓଜନ ଥିବା ଦରକାର।
ଓଜନ ଥିବାର ଅଛି।
ସେଟାକୁ ନ ଭାବିଲେ ଆମେ କେତେ ଦିନ ଗାଇବା? ଦେଖନ୍ତୁ, ରଫି ସାହେବ ଗାଉଥିଲେ, କେତେ ହଜାର ଗୀତ ଗାଇଲେ। କାହିଁ ଗାଉଥିଲେ? ଡେପ୍ଥ ଥିଲା। ମାନ୍ନା ଡେ ଗାଉଥିଲେ, ହଁ।
ସେ କାଳର ଗୀତର ଲିରିକ୍ସ ବି ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା। ଏବେ ତ ଗୋଟେ କମର୍ସିଆଲି, ମାନେ ଏବେ ସକାଳେ ଗୀତଟା ଶୁଣିବେ ଆପଣ, ସନ୍ଧ୍ୟା ବେଳକୁ ଭୁଲିଯିବେ।
ମନେ ନଥିବ। ହଁ, ଏଇଟା ସତ କଥା କହିଲେ ଆପଣ।
ଆଉ କେମିତି ଭିତରେ ଆମେ ଆମ ଆର୍ଟିଷ୍ଟଙ୍କୁ ଆମେ ତିଆରି କରିବା? କିନ୍ତୁ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ଚିର ନମସ୍ୟ। ଏବେ ଗୋଟେ ରସିଦ ଖାଁ, ଗୋଟେ କଳାକାର, ସେ ଏମିତି ଗାଇ ଗାଇକି ଗଲେ, ଏବେ ତାକୁ ଅନୁକରଣ କରୁଛନ୍ତି ଆମର। ସେ ଗୋଟେ ଫିଲ୍ମରେ ବି ଗାଇଛନ୍ତି। He was introduced by Pritam, music director ମୁମ୍ବାଇର। ଏତେ ପପୁଲାର ହେଲା ସେ ଗୀତଟାକୁ, ସମସ୍ତେ ଭାବିଲେ, ଆରେ ଆରେ, ଆମେ ବି ତ ସେ ଗାଇପାରିବା। ଆମେ ପାଖେ ଭଗବାନ ସବୁ ଦେଇଛନ୍ତି। ଜଳ ଯେମିତି ଛାଡ଼ିଦେଲେ ତାର ସମତା ରକ୍ଷା କରି ଯେମିତି ଗଡ଼ିଯାଏ ପାଣିଟା, water finds its own level, ସେମିତି ଯଦି ଜଣେ ଆର୍ଟିଷ୍ଟଟାକୁ ତିଆରି କରିବ, ସେ ଠିକ୍ ତା ରାସ୍ତାରେ ଯିବ। ଆଉ ଯଦି ଆର୍ଟିଷ୍ଟଟାକୁ ଯଦି ଗୋଟେ ଅନ୍ୟ ରାସ୍ତାରେ ନେବ, ତାହେଲେ ସେ ପ୍ରକାର ନଷ୍ଟ ହେଇଯିବ। ସେଥିପାଇଁ ଆମେ ଶସ୍ତା ଗୀତ ଛାଡ଼ିକିରି ପରମ୍ପରାକୁ ଯଦି ବଞ୍ଚେଇ ରଖିବା, ଆମେ ଯଦି ଆମ ମା ବାପାଙ୍କୁ ଯଦି ରେସପେକ୍ଟ କରିବା, ଆମେ ଯଦି ଆମ ଘରଟାକୁ ଠିକ୍ ଠାକ୍ କରିବା, ପଡ଼ିଶା ମଧ୍ୟ ଆମକୁ ଦେଖି ସେମାନେ ବି ତାଙ୍କ ନିଜ ଘର କରିବେ। ଏମିତି ପଡ଼ିଶା ହେଲେ ଆମେ ସମାଜଟାକୁ ରକ୍ଷା କରିପାରିବା। ସେମିତି।
ପଡ଼ିଶାରୁ ଗୋଟେ କଥା ମନେ ପଡ଼ିଲା, ଆପଣ କହିଲେ ଯେ ଅନ୍ନପୂର୍ଣ୍ଣା ଥିଏଟର ପୁରୀର କୁ ଲାଗିକି ଆପଣଙ୍କ ଘରଟି ଥିଲା।
ଆଜ୍ଞା।
ସେ ବିଷୟରେ କିଛି ଅନୁଭୂତି କୁହନ୍ତୁ।
ସେତେବେଳେ ଆଜ୍ଞା, ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଦି ଗ୍ରେଟ୍ କେଳୁଚରଣ ମହାପାତ୍ର, ସେ ସେତେବେଳେ ଡ୍ରାମାରେ ଡ୍ୟାନ୍ସ କରୁଥିଲେ। ଆଉ ସେତେବେଳେ ତାଙ୍କର ମିସେସ୍ ଲକ୍ଷ୍ମୀ ମ୍ୟାଡ଼ାମ୍, ସିଏ ବି ରୋଲ୍ ନେଉଥିଲେ। ଆଉ ସେତେବେଳେ ବଡ଼ ବଡ଼ ଆର୍ଟିଷ୍ଟ ଆସୁଥିଲେ, ବାଳକୃଷ୍ଣ ବାବୁ ଯାଇଛନ୍ତି।
ଆଚ୍ଛା।
ଭୁବନେଶ୍ୱର ବି ସେ ବି ମ୍ୟୁଜିକ୍ କରିଛନ୍ତି। ଆଉ ସେ ଆର୍ଟିଷ୍ଟମାନଙ୍କୁ ଦେଖିବା କଥା ଆଜ୍ଞା। ସେତେବେଳେ ମାନେ ଅନ୍ନପୂର୍ଣ୍ଣା ଥିଏଟରକୁ ଗୋଟେ ଥିଏଟର ତଳେ ନେଉନଥିଲେ, ମାନେ ଅତି ଉଚ୍ଚ କୋଟିର। ମାନେ ସେ ଡ୍ରାମା କ'ଣ, ସେ କମ୍ପୋଜିସନ୍ କ'ଣ, ସେ ଗୀତ କ'ଣ। ସେତେବେଳର କଥା ମୁଁ କହୁଛି, 50-60 ବର୍ଷ ତଳ କଥା। ସେତେବେଳେ ତ ଚଳଚ୍ଚିତ୍ର ଏତେ ନଥିଲା। ସେତେବେଳେ ତ ଫେର ସେ ଅନ୍ନପୂର୍ଣ୍ଣା ଥିଏଟର ଦେଇ ଲୋକ ଆପ୍ୟାୟିତ ହେଉଥିଲେ। ସେତେବେଳେ ତ ଯାତ୍ରା ପାର୍ଟି ବି ଥିଲା। ଯାତ୍ରା ପାର୍ଟି ଛାଡ଼ିକି ଅନ୍ନପୂର୍ଣ୍ଣା ଥିଏଟରକୁ କାହିଁକି ଲୋକ ଯାଉଥିଲେ? ହଁ, ଅନ୍ନପୂର୍ଣ୍ଣା ଥିଏଟରରେ ସବୁ ଆର୍ଟିଷ୍ଟ ଆଜି ଯଦି ତିଆରି ହେଇଛନ୍ତି, ସେ ବାବି ଆପଣ ମନେ ପକାନ୍ତୁ, ଆମର ଯେଉଁ ପୁରୁଣା କ୍ୟାରେକ୍ଟର ସାମୁଏଲ ସାହୁ, କିନ୍ତୁ ବଡ଼ ବଡ଼ ଆର୍ଟିଷ୍ଟ ସେ ସେଠୁ ହିଁ ଆସୁଛନ୍ତି।
ସାମୁଏଲ ସାହୁ।
ତାଙ୍କୁ ଅନୁସରଣ କରିକି ଝରଣା ଦାସ, ତାଙ୍କୁ ଅନୁସରଣ କରିକି ଆଜି ଉର୍ବଶୀ, ଶ୍ରୀରାମ ପଣ୍ଡା ଆଉ ପ୍ରଶାନ୍ତ ନନ୍ଦ ତ ଆଜି ଗୋଟେ ଦିନରେ ପ୍ରଶାନ୍ତ ନନ୍ଦ ହେଇନାହାନ୍ତି। ସିଏ ତ କେତେ ଜଣ ପୁରୁଣା ଆର୍ଟିଷ୍ଟଙ୍କୁ ଅନୁକରଣ କରି କରି ଆସୁଛନ୍ତି। ଆଉ ଅନ୍ନପୂର୍ଣ୍ଣା ଆଜ୍ଞା ସମସ୍ତଙ୍କର ଜୀବନଦାତା। ସେଇଟାକୁ ଦେଖିଲେ ଏବେ ବି ମନେ ପଡ଼ୁଛି। ଆଉ ସେତେବେଳର ସେ ଯେଉଁ ଓଡ଼ିଶୀ ଛାନ୍ଦ ଫାନ୍ଦ ଗାଉଥିଲେ, ଶୁଣିଲେ ରୋମ ଟାଙ୍କୁରି ଉଠିବ। ଟିକେ ଯଦି ସେମାନେ ଫୁରସତ ପାଆନ୍ତି, ସବୁ କଳାକାର ଆସନ୍ତି ଆମ କୋଟିକୁ। ସମସ୍ତେ ସେଠି ଗେଟ୍ ଟୁଗେଦର ହେବେ। ସନ୍ଧ୍ୟା ହେଲେ ପ୍ରସାଦ ଆସିବ, ମହାପ୍ରସାଦ ଆସିବ, ସବୁ ସେବନ କରିବୁ।
ଭାରି ସୁନ୍ଦର ସେ ମାହୋଲ ହଉଥିବ।
ସେତେବେଳେ ବାହାରି ସେତେବେଳେ ପୁରୀ ରାଜା ସେ ନିଜେ ନିଜକୁ ରାଜା ବୋଲି ମନେ କରନ୍ତି। ନିଜେ କଳାକାର ତ ନିଜେ ଆସିବେ, ନିଜେ ପଇସା ବି ଖର୍ଚ୍ଚ କରିଦିଅନ୍ତି।
ଆଚ୍ଛା।
ସବୁ କଳାକାର ଆରାମରେ ରହନ୍ତି, ବୁଲନ୍ତି, ସମୁଦ୍ର କୂଳ ବୁଲନ୍ତି। କଳାର ଆଦର ଥିଲା।
ଆଜି ଏତେ ସୁନ୍ଦର ସୁନ୍ଦର ଜିନିଷ ଆପଣ ଜଣେଇଲେ ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ ବି ବହୁତ ସୁନ୍ଦର ଉପଦେଶ ଦେଲେ ଏବଂ ଆମେ ଆଶା ବି କରୁଛୁ ଆଜି ଆପଣଙ୍କୁ ଶୁଣି ଆଗାମୀ ପିଢ଼ି ନିହାତି କିଛି ଏଥିରୁ ଶିଖିବେ ଏବଂ ଓଜନଦାର ଗୀତ ଗାଇବା ପାଇଁ ଚେଷ୍ଟା କରିବେ।
ଓଜନଦାର ଗୀତ ଗାଇବା ପାଇଁ ଚେଷ୍ଟା କରିବେ।
ଆମ ସହିତ ଆଜି ଆସି ଆପଣ ଏତେ ସୁନ୍ଦର ଆପଣଙ୍କର ଅନୁଭୂତିକୁ ଆମ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଆମ ପାଖରେ ପାଇ ଆମେ ଆଜି ଗୌରବାନ୍ୱିତ ମନେ କରୁଛୁ। ଏତେ ବଢ଼ିଆ ବଢ଼ିଆ କଥା ଆମେ ଆପଣଙ୍କ ପାଖରୁ ଶିଖିଲୁ। ନମସ୍କାର।
ନମସ୍କାର।
ଗୋଟିଏ ଜୀବନେ ସାତ ଜନମର, ଗୋଟିଏ ଜୀବନେ ସାତ ଜନମର ଠିକଣା ପାଇଲି ଖୋଜି। ଯେଦିନ ଦେଖିଲି ବୁକୁ ତଳେ ମୋର, ଯେଦିନ ଦେଖିଲି ବୁକୁ ତଳେ ମୋର ତୁମରି ଅଲିମା ଛବି।
ଜନମେ ଜନମେ ଏଇ ଅନୁଭବେ, ଜନମେ ଜନମେ ଏଇ ଅନୁଭବେ ଥିବା ଆମେ କଥା ଦିଅ। ସେଦିନ ଜାଣିଲି ଜୀବନଠୁ ବଳି ମରଣ ବି ଏତେ ପ୍ରିୟ। ତୁମରି ଆଖିର ଲୁହରେ ଯେଦିନ ଦେଖିଲି ନିଜର ମୁହଁ।
ଶୁଣିଲେ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ସାକ୍ଷାତକାରର ଦ୍ୱିତୀୟ ଏବଂ ଅନ୍ତିମ ଭାଗ। ତାଙ୍କ ଜୀବନର ଏହି ଅମୂଲ୍ୟ ସ୍ମୃତିମାନଙ୍କୁ ଆମ ସହିତ ସେ ବାଣ୍ଟିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରାର୍ଥନା କରିବୁ ଏବଂ ସେ ଆମକୁ ଆହୁରି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ, ତା ମଧ୍ୟ ଆମେ କାମନା କରିବୁ। ଆଜିର ସ୍ମୃତିର ପାହାଚକୁ ତାହେଲେ ଏଇଠି ରଖି ବିଦାୟ ନେଉଛୁ। ପୁଣି ଆସିବୁ ଆଉ କିଛି ସ୍ମୃତି ଆଉ ଅନୁଭୂତି ନେଇ ଆଗାମୀ ରବିବାର। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।